ରାତି ପାଇଲେ ପଦ୍ମପୁର ଉପନିର୍ବାଚନ ପାଇଁ ଗଣତି। ନିଜ ନିଜ ବିଜୟ ସମ୍ଭାବନା ନେଇ ଦୃଢ଼ ଆଶା ରଖିଛନ୍ତି ବିଜେଡି ଓ ବିଜେପି। ସେପଟେ କଂଗ୍ରେସ କହିଲା ଜିତିବା ଆଶା କମ୍। କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟାରୁ ଆରମ୍ଭ ହେବ ଗଣନା। କାଲି ବି ପ୍ରକାଶ ପାଇବ ଗୁଜୁରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ଫଳାଫଳ। ଏକ୍ଜିଟ୍ ପୋଲ୍ରେ ଗୁଜୁରାଟରେ ବିଜେପି ଆସିବା ନେଇ ହୋଇଛି ପୂର୍ବାନୁମାନ। ଟିକିନିଖି ଅପଡେଟ୍ ଦେବାକୁ ପ୍ରସ୍ତୁତ ଟିମ୍ ନ୍ୟୁଜ୍ 7। ସକାଳ 7ଟାରୁ ଦେଖନ୍ତୁ ଜନାଦେଶ ଲାଇଭ୍। ଭିଜିଲାନ୍ସ ଜାଲରେ ନୂଆପଡ଼ାର ଫରେଷ୍ଟର। ବାଇକ୍ରୁ ମିଳିଲା 5 ଲକ୍ଷ, କ୍ୱାର୍ଟର୍ସରୁ ମିଳିଲା 8 ଲକ୍ଷ, ଅଫିସ୍ ଡ୍ରରୁ ମିଳିଲା 80,000। 13 ଲକ୍ଷର ହିସାବ ଦେଇପାରିଲେନି ବନବାବୁ। ଏମବିବିଏସ୍ ପଢ଼ିବାକୁ ଇଫୁ ମଲ୍ଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ବର୍ଷ କୋର୍ସ ଫି ବାବଦକୁ 62,950 ଟଙ୍କା ମିଳିଲା। ଅର୍ଥ ଅଭାବରୁ ପଢ଼ା ଖର୍ଚ୍ଚ ପାଇଁ ମୂଲ ଲାଗୁଥିଲେ ଆଦିବାସୀ ଛାତ୍ର ଇଫୁ। କିଡନାପ, ରେପ୍, ମର୍ଡର କେସ୍ରେ 7 ବର୍ଷ ହେଲା ଜେଲରେ ଅଛି ଅଭିଯୁକ୍ତ, ହେଲେ ଏବେ ଜଣାପଡ଼ିଲା ଜୀବିତ ଅଛନ୍ତି ପୀଡ଼ିତା। ବିବାହ କରି ନାଁ ବଦଳାଇଥିବା ଯୁବତୀଙ୍କୁ ଧରିଲା ପୋଲିସ। ଘଟଣାକୁ ନେଇ ୟୁପି ଅଲିଗଡ଼ରେ ଚର୍ଚ୍ଚା।